ଜାଗା ଜାଗାନେ ଟୋକନ କେ ନେଇକରି ଚିନ୍ତା ନ ଚାଷୀ। କଳାହାଣ୍ଡିନେ ଧାନ ଘିନବାର ଲାଗି କରାଯାଇଥିବା ଟୋକନ ବ୍ୟବସ୍ଥା ଚାଷୀଙ୍କୁ ବୁଝା ନାଇଁ ପଡ଼ବାର। ଧାନ ଅମଲ କରି ଚାଷୀ ବିକବାର ଲାଗି ପୁରା ପ୍ରସ୍ତୁତ। ହେଲେ ଗଲା କାଲି ଯେ କଳାହାଣ୍ଡି ଜିଲ୍ଲାନେ ମଣ୍ଡି ଖୁଲିଛେ, ଜିଲ୍ଲାନେ ଧାନ ଘିନା ମୂଲ ହେଇଥିଲେ ବି ଟୋକନ ବ୍ୟବସ୍ଥା ଉପରେ ବୁଝି ନାଇଁ ପାରବାର ବହୁତଟେ ଚାଷୀ।
ଆର ଯେ ଆଗେ ବି ନେଇଛେ, ଟୋକନ ବି କରିଛେ, ସେ 15 ଦିନ ଫୋନେ ସେଠାନେ ରେଷ୍ଟ ହଉଛି। ଆର୍ ପଛର ନେଲା ଲୋକ ସେ ଆଗ ପୁଣି ପଇସା ପାଇକରି ପଲଉଛି। କାଣା ହେବା, କେନ୍ତା କରବେ, କେନ୍ତା ଆମେ କେନ୍ତା କରମୁ, ଆମକେ ବୁଦ୍ଧି ନେଇ ଦିଶବାର୍ ତା।
ଯେଉଁ ସରକାରୀ ସୁବିଧା ଅଛି, ପଇସା କେମିତି ମିଲରମାନଙ୍କ ଆକାଉଣ୍ଟକୁ ଯିବ ତାର ଅନଲାଇନ୍ ବ୍ୟବସ୍ଥା ମଧ୍ୟ ଅଛି। ଠିକ୍ ସମୟରେ ଠିକ୍ ଯେମିତି ଚାଷୀ ପଇସା ପାଇପାରିବେ, ତାଙ୍କ ଆକାଉଣ୍ଟକୁ ଯିବ, ଟ୍ରାନ୍ସଫର୍ ହେବ, ତା ପାଇଁ ତ ବ୍ୟବସ୍ଥା ବି ଅଛି।
ହେନ୍ତା ବୌଦ୍ଧ ଜିଲ୍ଲାନେ ବି ନାଇଁ ଖୁଲବାର ମଣ୍ଡି। ଜିଲ୍ଲାନେ ଧାନ ଅମଲ ହେଇଥିଲେ ବି ମୂଲ ନାଇଁ ହେବାର ଧାନ କିନା, ଯେନ୍ଥିଲାଗି ଇନ ବି ଧାନର ଅଭାବୀ ବିକ୍ରି ଦେଖାଦେଲାନ। ଇନା ଏବାର 22 ତାରିଖନୁ ଜିଲ୍ଲା ପ୍ରଶାସନ ତରଫରୁ ଧାନ ଘିନା ଯିବା ବୋଲି କୁହାଯାଇଥିବାର ବେଲକି ଇନ ବି ସେ ଟୋକନ ଟେନସନ। ଚାଷୀଙ୍କୁ ଟୋକନ ନାଇଁ ମିଲବାର ଆର୍ ରହିଲା 3 ଦିନ, କେଭେ ଟୋକନ ପାଇବେ ଯେ ସେଦିନକେ ଟାକିଛନ୍ ଚାଷୀ।
ଆମେ ଋଣ କରିଛୁଁ, ସେ ଧାନ ଯେତ୍କି ହେଇଛେ ବି ସେଟା ବିକିକିରି ସେଟା ସୁଝିମୁ ବୋଲେ ବି ସୁଝି ନାଇଁ ପାରୁନ। ବୋଲେ କାଣା କର୍ମୁ ଯେ ଆମେ ଆର୍ କିଛି ଭାବି ନାପାର। ଚାଷୀମାନେ ହତାଶ ହେଇକିରି ଘର ଦ୍ୱାରେ ବସିକିରି ମୁଣ୍ଡେ ହାତ ଦେଇକିରି ଭାଲୁଛୁ। କେବେ ଧାନ ମଣ୍ଡି ଖୋଲବା ଯିବି ତାର ଠିକ୍ ଠିକଣା ନାଇଁ ଆଜ୍ଞା। ସେଟା ସରକାର କହୁଛନ୍ ଯେ ମଣ୍ଡି ଆମେ ଟୋକନ ଦେମୁ, ଟୋକନ ଦେମୁ। ସେ ଟୋକନଟା କେବେ ଆସବା, କାଣା ହେବା, କେବେ ନମ୍ବର ଲାଗ୍ବା, କିଛି ଆମେ ନାଇଁ ସୁର ପାଇବା। କେନେ ବିକମୁ ବି ଆମେ ନାଇଁ ସୁର ପାଇ ପାରବାର୍ କି।
ଡିସାଇଡ଼୍ ହେଇଛି ଯେ ଚଳିତ ମାସ 22 ତାରିଖରୁ ଆମେ ଧାନ କିଣିବା ଆରମ୍ଭ କରିବୁ ଏବଂ ସେଇଟା ପ୍ରଥମ କରି କଣ୍ଟାମାଳ ବ୍ଲକରୁ ଆରମ୍ଭ ହେବ। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁ ସବୁ ଚାଷୀ ଭାଇମାନେ 15 ଦିନ ଆଗରୁ ସେମାନଙ୍କୁ ତ ଟୋକନ ଯୋଗାଇ ଦିଆଯିବ, ଯେଉଁମାନେ ଧାନ ବିକ୍ରୟ କରିବେ।
ସିଆଡ଼େ ସୁବର୍ଣ୍ଣପୁରନେ ସେବା ସମବାୟ ସମିତିମାନଙ୍କୁ ଧାନ ମଣ୍ଡି ନାଇଁ ଖୋଲୁଥିବାର ଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ। ଚାଷୀମାନେ ଇନେଇକରି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିକରି ଅଭିଯୋଗ କରିଛନ୍। ଚାଷୀଙ୍କର ଅଭିଯୋଗ ଯେ ପ୍ୟାକ୍ସନେ ଧାନ ନାଇଁ ବିକା ହେଉଥିବାର ଲାଗି ଦୂରକେ ଯିବାରକେ ପଡୁଛେ, ଯେନ୍ଥିଲାଗି ଅଯଥା ହଇରାଣ ହେଉଛନ୍ ଚାଷୀ।
ଆମର ବରଘାଟ ହେଲା କିମ୍ବା ଦୁର୍ଜନତଲା ହେଲା, ଦୁର୍ଜନତଲା ପଞ୍ଚାୟତରୁ ଆମର ବହୁତ ଦୂରିଆ ପଡ଼ୁଛେ ବହଲପଦର ପଞ୍ଚାୟତକେ। ଆମେ ଧାନ ନେଇକି ସେନେ ଶୁଉଛୁ ଶୁଉଛୁ, ଧାନ ବିକ୍ରି ନାଇଁ ପାରା। ବର୍ତ୍ତମାନ ସେକ୍ରେଟାରୀ ମାନେ ନା ଦିନ କେଚକେଚା କରୁଛନ୍, ତାଙ୍କର ଧାନ ମାନେ ଆଗ ଉଠୁଛେ, ଆମର ନାଇଁ ଉଠି ପାରବା। ସେନୁ ଆସିକି ଆମେ ସୋନପୁର ଆମେ କହିଲା ବେଲେ ଆଜ୍ଞା ମାନେ ବୋଲୁଛନ୍ ମନ୍ତ୍ରୀ କହୁନ୍ ଆର୍ କିଏ କହୁନ୍ ଆର୍ କିଏ, ଆମେ କାହାକୁ ଗୁହାରି କରୁ।
ସେ ବାଲପଦର ଯେଉଁ ପ୍ୟାକ୍ସ ଅଛି, ବାଲପଦରରେ ଆମେ 2-3 ଦିନ କିଣିବୁ। ତାପରେ ଏଇ ଯେଉଁ ବହଲପଦର ପ୍ୟାକ୍ସ ସେକ୍ରେଟାରୀ ସେ ଦୁର୍ଜନତଲାରେ ମଧ୍ୟ ଯାଇକରି ସେଠି ତାଙ୍କର as per the demand of the 2 ଦିନ କିମ୍ବା 3 ଦିନ ଆମେ ତାଙ୍କର ପ୍ୟାକ୍ସ ଖୋଲିବାର ବ୍ୟବସ୍ଥା କରିବୁ।
ହେନ୍ତା ଟିଟଲାଗଡ଼ନେ ବି ଅଭାବୀ ବିକ୍ରିର ଶିକାର ହେଉଥିବାର ଅଭିଯୋଗ। ମଣ୍ଡି ମୂଲ ନାଇଁ ହେଇଥିବାର ଲାଗି ଇନ ବି ସମସ୍ୟା ନା ପଡ଼ିଛନ୍ ଚାଷୀ। ଧାନ ଅମଲ କରି କରି ଖେତେ ରଖିଛନ୍, ହେଲେ ମଣ୍ଡି ନାଇଁ ଖୁଲିଥିବାର ଲାଗି ବିକି ନାଇଁ ପାରବାର। ଜଲ୍ଦି ମଣ୍ଡି ଖୁଲବାର ଲାଗି ଦାବି କରୁଛନ୍ ଚାଷୀ।
ଯେତେ ଧାନ କଟାକଟି ମଡ଼ାମଡ଼ି କରି ବସ୍ତାରେ ରଖିଛୁଁ। ଯଦି ମଣ୍ଡି ଖୋଲବ, ମଣ୍ଡି ଖୋଲତା ବୋଲେ ଆମ ପଇସା ପତର ଆମେ ପାଇତୁଁ, ସେ ମାଲିକ ବି ଆମେ ସେ ପଇସା ପତର ଦେଇପାରତୁଁ। ଯେତେବେଳେ ସେ ପଇସା ପତର ଆମେ ନାଇଁ ମିଲବାର୍।
ମିନିମମ୍ ସପୋର୍ଟିଂ ପ୍ରାଇସ୍ ତ 1815 ଟଙ୍କା ପର କୁଇଣ୍ଟାଲ। FAQ ମାନର ଧାନ କିଣା ହେବ ଆଉ ପ୍ରତି ପ୍ୟାକ୍ସ ଜାଗାରେ ଆମର ପ୍ରାୟ ମଣ୍ଡି ଖୋଲା ଯାଇଛି, ସେଇଠି କିଣିପାରିବେ।
ଟିଟଲାଗଡ଼ନୁ ମାନସ ମହାନ୍ତି, ବୌଦ୍ଧନୁ ଭାର୍ଜନ ପ୍ରଧାନ, ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା ଆର୍ ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।